ନମସ୍କାର, ସ୍ୱାଗତମ। ଇଏ ଦେଖନ୍ତୁ, ସୁନ୍ଦର ଜିନିଷ ଆମେ ରଖିଛେ, ସୁନ୍ଦର ଭାବେ ସଜେଇ ରଖିଛେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ଆପଣମାନେ ଭାବିପାରୁଥିବେ ଏ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ କ'ଣ ତିଆରି କରିବା। ଆଜି ଆମେ ବନାଇବା ଆମର ପିଲାଦିନର ଛୋଟ ଛୋଟ ବରା, ଯେଉଁଟାକି ଆଠିଣିକିଆ ବରା ତାକୁ କୁହନ୍ତି। ଆଜି ଆମେ ସେଇ ବରାକୁ ବନେଇବା। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ବରା ପାଇଁ ରଖିଛେ। କଟା ହେଉଥିବା କଞ୍ଚା ଲଙ୍କା, ଭେସୁଙ୍ଗ ପତ୍ର ଏବଂ ଗୋଟା ଜିରା, କଟା ହେଉଥିବା ଅଦା, ଖାଇବା ସୋଡ଼ା, ଆମର ନର୍ମାଲ ସୁଜି ଏବଂ ଇଏ ହେଉଛି ଆମର ବିରି, ବଟା ହେଉଥିବା ବିରି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ବିରିରେ କିଛି କଟା ହେଉଥିବା ଅଦାକୁ ପକେଇ ନେବା ଏବଂ ଆମର କଞ୍ଚା ଲଙ୍କାକୁ ପକେଇବା, ଆମର ଭେସୁଙ୍ଗ ପତ୍ରକୁ ଆଡ଼୍ କରିବା ଏବଂ ଆମ ଗୋଟି ଜିରାକୁ ମଧ୍ୟ ଆଡ଼୍ କରିନେବା। କିଛି ସ୍ୱାଦ ଅନୁଯାୟୀ ଅଳ୍ପ କିଛି ଖାଇବା ସୋଡ଼ା, ବେଶୀ ଆପଣ ପକେଇବେନି। ଏବେ କିଛି ସୁଜିକୁ ଆଡ଼୍ କରିନିଅନ୍ତୁ। ବର୍ତ୍ତମାନ ଆପଣ ସ୍ୱାଦ ଅନୁଯାୟୀ ଲୁଣ କିଛି ଆଡ଼୍ କରିନିଅନ୍ତୁ। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମେ ବରାର ମିଶ୍ରଣକୁ ରଖିଛେ। ଏଠି ଆମର କିଛି ପାଣିକି ମଧ୍ୟ ରଖିଛେ। ଏଠି ଆମ ତେଲ ପୁରାପୁରି ଭାବେ ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ବରାର ମିଶ୍ରଣ ପକେଇବା। ଫାଷ୍ଟ ପକେଇବା ପାଇଁ ଆପଣ କିଛି ହାତରେ ପାଣିକି ଲଗେଇ ଦିଅନ୍ତୁ। ଫାଷ୍ଟ କିଛି ମିଶ୍ରଣକୁ ନିଅନ୍ତୁ, ହାତରେ ଏମିତି ଲଗେଇ ଏଠି ଗୋଟେ କଣାଟେ କରନ୍ତୁ, ଛୋଟ କଣାଟେ, ଏବଂ ତାକୁ ଆରାମସେ ତେଲରେ ପକେଇ ଦିଅନ୍ତୁ। ଦେଖନ୍ତୁ, ଆମର ବରା ପୁରାପୁରି ଭାବେ ହେଇ ଆସିଲାଣି। ଆମେ ୟାକୁ ବର୍ତ୍ତମାନ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ପ୍ଲେଟକୁ କାଢ଼ି ନେବା ବରାକୁ। ଆମର ପୁରୁଣା ବରା, ପିଲାଦିନେ ଏହିପରି ଭାବେ ଆମେ ବରା ଖାଇଛେ। ସୁନ୍ଦର ବରା ଏବଂ ପିଆଜ ମଧ୍ୟ, ଛଣା ହେଉଥିବା କଞ୍ଚା ଲଙ୍କା। ଦେଖନ୍ତୁ, ଆମର ସୁନ୍ଦର ଡିସ୍ ବରା, ଯେଉଁଟାକି ବହୁତ ଓଲ୍ଡ ଷ୍ଟାଇଲର, ପୁରୁଣା ଷ୍ଟାଇଲର ବରା ଆମେ ତିଆରି କରିଛୁ। ଆପଣମାନେ ଏଇଭଳି ଭାବେ ବରା ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Please like, subscribe, share, also comment. Thank you so much, guys, for watching video. Thank you. Please also share this video.